Guys, welcome back to my new vlog. ଆଉ କାଣା ହାଲଚାଲ? ସମସ୍ତେ ଭଲ ଥିବ, ମସ୍ତ ତଗଡ଼ା ଥିବ। ଆଉ ମୁଇଁ ବି ତ ଇହାଦେ ବହୁତ ଭଲ ଅଛେ। ଆଉ ଦେଖୁନ୍, ମୁଇଁ ତ ଏଇଟା ଆମର୍ ଘର ଠାନୁ ଟିକେ ଜଷ୍ଟ 50 ମିଟର ଦୂରରେ ଏକା ଅଛେ। ତ ଆଉ ଯାଉଁ ଯିମା ୟାର, ବହୁତ ମଜା କର୍ମା, ମସ୍ତି କର୍ମା। ଆଉ ଆପଣମାନେ ବି ଆସୁନ୍, ଯଦି ବୌଦ୍ଧ ଜିଲ୍ଲାର ପୁରୁଣା କଟକ ପାଖାପାଖି ଅଞ୍ଚଳ ହେଇଥିବେ, ଆସୁନ୍, ଦେଖୁନ୍, ମଜା କରୁନ୍। ଆଉ ଆଜି ବି ତ ଆମେ ବହୁତ ମଜା କର୍ମା ୟାର। ଆଉ ଆପଣମାନେ ବି ଆସୁନ୍, ମଜା କର୍ମା, ମସ୍ତି କର୍ମା। ଆଉ ସନ୍ଧ୍ୟାରେ ତ ବି ଜଣେ ଆସୁଛନ୍ ଆମର୍, ଯେନ୍ଟାକି ସେଟା ମୁଇଁ ନେକ୍ସଟ ବ୍ଲଗ୍ରେ କହିବି। ତ ଯାଉଁ ଆମେ ଯିବା। ଆଜି ମୁଇଁ ବହୁତ ଖୁସ୍ ଅଛେ ୟାର, କାରଣ ଆଜି ବହୁତ ଲୋକ ସେଠାରେ ମାନେ ଗହଳି ହେଇଥିବେ। ମହୋତ୍ସବ, ଆମର୍ ପୁରୁଣା କଟକର ମହୋତ୍ସବ ବହୁତ ଭଲ ଲାଗ୍ବା ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା। ଆଉ ଆଜି ତ ଦ୍ୱିତୀୟ ରାଜ୍ୟସ୍ତରୀୟ ମାଁ ଭୈରବୀ ମହୋତ୍ସବ 2022ର ଆରମ୍ଭ ଦିନ ଆଜି ହେଉଛି ଆରମ୍ଭ ଦିନ। ଆଉ ମୁଇଁ ତ ଏଇଟା ଘରୁ ବାହାରି ଗଲିନ, ଟାଇମ୍ ହେଇଗଲାନ 2ଟା। ଆଉ ଯାଉଁ ଯିମା। ତ ଇନୁ 5 କିଲୋମିଟର ହବା, ତ ଆମେ ଯାଇକରି ପହଞ୍ଚବାକେ ହେବା ସେ ଜାଗାକେ ଜଲ୍ଦି କରି, କାରଣ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖାବି ଆଉ ମୁଇଁ ବି ତ ଦେଖାଇବି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ତ ଲାଗି ରହିବେ। ମୁଇଁ ଦେଖୁନ୍ ସାଇକେଲରେ ଏକା ଏଠାନୁ ବାହାରିବି, ତ ମୋତେ ଯିବା ଆଜିରୁ 15 ମିନିଟ୍ ଲାଗିଯିବା। ତ ମୁଇଁ ଗଲେ ସେ ଜାଗାକେ ଆପଣମାନଙ୍କୁ ଦେଖାଉଛେ। ଏବେ ଆମେ ପୁରୁଣାକଟକ ମାର୍କେଟରେ ଏକା ମିଶିକରି ଯାଉଛୁ ତିନି ଜଣ, ଦେଖିପାରୁଥିବେ। ତ ଆମେ ଯିମୁ ସେ ଜାଗାକେ। ଏବେ ତ ଆମେ ଭୈରବୀ ମନ୍ଦିରକେ ଯାଉଛୁ। ଭୈରବୀ ମନ୍ଦିରନୁ ଏକା ଆମର ମିନି ଷ୍ଟାଡ଼ିୟମକେ ସେନକେ ମିତାର ଆମର ଡେକୋରେସନ୍ ହେଇକରି ଯିବା। ଆଉ ସେଟା ବି ମୁଇଁ ଆପଣମାନଙ୍କୁ ଦେଖାଇବି। ଆଜ ଯାଉଛେ ଟାଉନରେ, ତ ଗଲେ ସେ ଜାଗାକେ ଆପଣମାନଙ୍କୁ ଦେଖାଇବି ଭୈରବୀ ମନ୍ଦିର। ଆଉ ଭୈରବୀ ମନ୍ଦିରନୁ ତ ଆମେ ଯିମା ମିନି ଷ୍ଟାଡ଼ିୟମ୍, ଯେନ୍ଠାରେ କି ଆମର ଭୈରବୀ ମହୋତ୍ସବ, ଦ୍ୱିତୀୟ ଭୈରବୀ ମହୋତ୍ସବଟା ଗଢ଼ି ଉଠୁଛେ। ତ ଏଇଟା ଦେଖୁନ୍, ମୁଇଁ ଏଇଟା ପୁରୁଣା କଟକ ମାର୍କେଟ ଭିତରେ ଅଛେ। ତ ଗଲେ ଦେଖାଉଛି ଆପଣମାନଙ୍କୁ। ତ ଆସୁନ୍। ଦେଖୁନ୍, ଆମର ତ ପଦଯାତ୍ରା ଆରମ୍ଭ ହେଇଗଲାନ ଭୈରବୀ ମନ୍ଦିର ଠାନୁ ମିନି ଷ୍ଟାଡ଼ିୟମକେ। ଏବେ ତ ସବୁ ଦର୍ଶକମାନେ ସବୁ ପ୍ରକାର ନାଟ୍ୟ ପରିବେଷଣ କରି କରି ଯାଉଛନ୍ ମିନି ଷ୍ଟାଡ଼ିୟମକୁ, ଦେଖିପାରୁଥିବେ। ପାରୁଥିବେ ସବୁଆଡ଼ର କଳାକାର ମାନେ ବି ଏ ଜାଗାରେ ଭେଟ କରୁଛନ୍। ଆଉ ଆମର କଲେଜର ବି ଭାଇମାନେ ଅଛନ୍, ମାନେ ପ୍ରତିଯୋଗିତାରେ ଭାଗ ନେଇଛନ୍, ଦେଖିପାରୁଥିବେ। ସେମାନେ ବି ସମସ୍ତେ ପଦଯାତ୍ରାରେ ସାମିଲ ହେଇଛନ୍। ଏଇଟା।
ଆଉ ଦେଖୁନ୍, ଏଇଟା ତ ଆମର +3 ଭାଇମାନେ ଦେଖିପାରୁଥିବେ। ଆପଣମାନେ ଆସୁନ୍, ବହୁତ ମଜା କର୍ମା, ମସ୍ତି କର୍ମା ସାଙ୍ଗମାନେ।
ନାଚି ନୁଚା କରି ବହୁତ ପୁରା ଥକି ଯାଉଛୁ। ତ ହାରୁ ନାଚମା ଆଗକେ। ଏତିକି ତ ନାଚି କରି ବହୁତ ଥକି ଗଲୁନ ଆଉ ବହୁତ ଭଲ ଲାଗଲା ୟାର। ଓ ମାଇ ଗଡ୍, ଇଟା ଏକା ତ ବୋଲସନ୍ ଖୁସି ବାସି ଦିନେ ଦିନେ ଏକା। ତ ଆଗକୁ ବି ଏନ୍ତା ହେବା। ଆଉ ଦେଖିପାରୁଥିବେ, ଆମେ ତ ଏବେ ଯାଉଛୁ ଆଗକୁ। ସନ୍ଧ୍ୟା ହେଇଗଲାନ। ଟାଇମ୍ କେତେଟା ହେଲାନ ଦେଖ ତ।
25।
4:32 ହେଇଗଲାନ ଟାଇମ୍ ୟାର, ବହୁତ ଲେଟ୍ ହେଲାନ। ତ ଯାଉ ଯିମା ଆଗକେ ବଢ଼ମା।
ଷଡ଼ଙ୍ଗୀ।
ଆଉ ଦେଖିପାରୁଥିବେ, ଏବେ ତ ଆମେ ସାମ୍ନାରେ ପହଞ୍ଚି ଯାଇଛୁ। ତ ଦେଖୁନ୍, ଏବେ ସମସ୍ତେ ଭିତରକୁ ପ୍ରବେଶ କରୁଛନ୍। ଆପଣମାନଙ୍କୁ ଏଇଟା କମ୍ କରି ଦେଖାଇଲି, କାଁ ହେଲା ଯେ ବୋଇଲେ ତ ଇ ଗୋଟେ ବ୍ଲଗ୍ କଲେ ଏକା ବହୁତ ଲଙ୍ଗ ହେଇଯିବ, ତ ଭାଇମାନେ କେହି ଦେଖବାରେ ଅସୁବିଧାର ସମ୍ମୁଖୀନରେ ପଡ଼ବେ। ସେଥିଯୋଗୁଁ ମୁଁ ଏକା ନେକ୍ସଟ ଆର୍ ଗୋଟେ ବ୍ଲଗ୍ କରିକି